ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ଫ୍ରେଶ ଆଉ ନୂଆ ଭ୍ଲଗକେ। ଆଜି କର୍ମା ଭ୍ଲଗିଂ, ଭ୍ଲଗିଂ ନାଇଁ, ବସ୍ ଟିକେ ନ କର୍ମା, ଏତ୍କି ହିଁ ଭ୍ଲଗିଂ ବୋଧେ। ଆଉ ତାପରେ ସେୟାର କର୍ମି ମୁଇଁ ଆଜିର ଲଞ୍ଚର ପ୍ଲାନ୍, ଯେନ୍ଟାକି ହଉଛି ଭାତ ଆଉ ଗୁଟା ମୁଗର ଡାଲି, ଦେଶୀ ୱେରେ, ତଡ଼କା ନାଇଁ, ତଡ଼କା ଆଉ ଦିନେ କେଭେ, ବଟ୍ ଆଜି ଡାଲି ଗୁଟା ମୁଗର ଆଉ ତାର ସାଙ୍ଗେ ସୁଖା ଚିଙ୍ଗୁଡ଼ି ବେସାର। ଏତ୍କି ମୁଇଁ ଆଜି ରେସିପି ଆପଣଙ୍କର ସାଙ୍ଗେ ସେୟାର କର୍ମି ଆଉ ଟିକେ ଟିକେ କଥାବାର୍ତ୍ତା ହେମା। ତ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଆସିଛନ୍ ମୋର୍ ଚ୍ୟାନେଲ୍କେ, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ମୋର୍ ଚ୍ୟାନେଲ୍କେ ଆସିଲେ ପୁରୁଣା ଭିଡ଼ିଓ ମାନେ ଦେଖିବେ ଆଉ କେନ୍ତା ଲାଗୁଛେ ପ୍ଲିଜ୍ ମତେ ବତାବେ। ଆଗରୁ ମୁଇଁ ଇ ଏଙ୍ଗେଲରେ କେବେ ବି ଭିଡ଼ିଓ ନାଇଁ କରୁଥାଇ, କାରଣ ମୋ ଡବା ଠବା ସବୁ ଇଆଡ଼୍ ସିଆଡ଼୍ ହେଇକିରି ଥିଲା, ତ ମୁଇଁ ସବୁବେଲେ ଆର ସାଇଡ଼୍ ହିଁ ଦେଖଉଥିଲି। ତ ଏଇ ସାଇଡ଼୍ ଏହେଦେ ପୁରାପୁରି ସେଟିଂ କରିକିନା ରଖିଛେ, ସେଥିର୍ଲାଗି ଇଆଡ଼େ ଲାଇଟିଂ ବି ଠିକ୍ ହଉଛେ, ହେଥିର୍ଲାଗି ଇଆଡ଼େ ଆଜି କ୍ୟାମେରାର ଏଙ୍ଗେଲ ରଖଲି। ବହୁତ ଜଣ ଖୁସ୍ ହେଲେ ଆଉ କହିଲେ କି ବହୁତ ବଢ଼ିଆ ହେଇଛେ ସେଟଅପ୍ ବୋଲି। ଆଉ ଟିକେ ଭଲ୍ କର୍ମା, ଆଉ ଟିକେ ଭଲ୍ ଭଲ୍ ଡବା ବି ନେଇକି ଆସ୍ମି, କେତେଟା ପୁରୁଣା ହେଇଗଲାନ। ଆଉ ମତେ ସେ ଚକୋଲେଟ୍ ଡବାରେ ରଖବାର୍ ଲାଗି ବିଲକୁଲ ବି ପସନ୍ଦ ନାଇଁ ଲାଗେ। ଏକରେ ସେ ଡବା ମାନଙ୍କର କ୍ୱାଲିଟି ବି ଭଲ୍ ନାଇଁ ଥାଏ ଆଉ ବହୁତ ଜଲ୍ଦି ଖରାପ ବି ହେଇଯାଏସି। ଆଉ କେତେ ଜଣ ଅଛନ୍ ବହୁତ ଯତ୍ନେ ସେଥିରେ ବି ରଖିପାରସନ୍, ବଟ୍ ମୁଇଁ ନାଇଁ ପାରେ। ବାକି ବହୁତ ଜଣ ଅଛନ୍, ମୁଇଁ ଜାନିଛେ, ମୋ ରିଲେସନରେ ବି ବହୁତ ଜଣ ଅଛନ୍, ବହୁତ ଯତ୍ନେ ରଖିଥିସନ୍ ସେ ଡବା ମାନଙ୍କୁ ବି। ବଟ୍ ମୁଇଁ ଏଥର ଫେର୍ ଯଦି ବଲାଙ୍ଗୀର ଯାଇପାରିଲି, ମତେ ବହୁତ ଡାଉଟ୍ ଲାଗଲାନ ଫେର୍ ଘା, ନୂଆ ନୂଆ ଜିନିଷ ଶୁନବାକେ ମିଲୁଛେ ଆଉ ବହୁତ, ଛାଡ଼ୁନ୍ ସେଟା। ଯଦି ଯାଇପାରିଲି ଫେର୍ ନେଇକି ଆସ୍ମି ଆଉ ଫେର୍ ଆଉ ଥରେ ଏଟାକେ ଆଉ ଥରେ ଆରେଞ୍ଜ କର୍ମି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଭାତ ତ ଯେନ୍ତା କି ଜାନିଛନ୍ ଆପଣ, ମୁଇଁ ରାଇସ୍ କୁକର୍ରେ ବସେଇ ଦେଇ ସାରିଲିନ। ଆଉ ଗୋଟେ ସବସ୍କ୍ରାଇବରଟେ ମତେ ସାର୍ ଜଣେ କହିଥିଲେ ରାଇସ୍ କୁକର୍ରେ କେନ୍ତା ରାନ୍ଧସନ୍ ବତାବେ ବୋଲି। ଥରେ ମୁଇଁ ଯେନ୍ ମୋର୍ ଜିରା ରାଇସ୍ ଅଛେ, ମୁଇଁ ରାଇସ୍ କୁକର୍ରେ ବନେଇଥିଲି ଆଉ ବତେଇଛେଁ। ତାର୍ ବାଦ ବି ମୁଇଁ ଆଉ ଥରେ ଯେବେ ସୁବିଧା ହେବା ମତେ ଏଇ ଭିତରେ, ଆଜିକାଲି ଭିତରେ, ନେକ୍ସଟ ଯେବେ ଲଞ୍ଚ କି ଡିନର, ଡିନରରେ ତ ଭାତ ନାଇଁ ହୁଏ ଆମର, ଲଞ୍ଚ ପ୍ରିପେୟାର କର୍ମି, ଆପଣଙ୍କର ସାଙ୍ଗେ ସେଟା ସେୟାର କରିଦେମି। ତ ଚାଲୁନ୍ ପହେଲା ଡାଲି ବସେଇ ଦଉଁ, ଆଉ ବହୁତ ଲେଟ୍ ହେଇଗଲାନ। ପହେଲା ଗୋଟେ ଆଡ଼େ ମୁଁ ଡାଲି ବସେଇ ଦଉଛେଁ, ତାପରେ ଆମର ସୁଖା ଚିଙ୍ଗୁଡ଼ି ବେସାର ଝୋଲ ବନେଇଦେମା। ତ ଚାଲୁନ୍ ଏବେ କିଚେନ୍ରେ ତ ଅଛୁ, କେନ୍କେ ଯିମା, ଚୁଇଲ୍ ନିକେ ଯିମା।
କେ ବଢ଼ବାର୍ ଆଗରୁ ମୋର୍ ଭିଡ଼ିଓକେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସବୁ ଭିଡ଼ିଓର ଲେଟେଷ୍ଟ ଅପଡ଼େଟ୍ ପାଇବାର୍ ଲାଗି ଇନ ଅଲ୍ରେ କ୍ଲିକ୍ କରିଦେବେ।
ତ ପହେଲା ମୁଇଁ ଇଟା ଡାଲି ବନେଇ ଦଉଛେଁ ଗୁଟା ମୁଗର। ସେଥିର୍ଲାଗି ଗୁଟା ମୁଗ ନେଇଗଲିନ, ସେଥିରେ ଟିକେ ଯାକର ପାଣି ନଉଛେଁ, ଯେହେତୁ ଡାଲି ହେବା ଆଉ ଇଟା ସିଝଲା ପରେ ଟିକେ ବେଶୀ ମୋଟା ହେଇଯିବା, ତ ଟିକେ ଅଧିକା ପାଣି ଏଥିରେ ନେଇଛେଁ। ଆଉ ଏବେ ଏଥିରେ ପକାମା ଟିକେ ଯାକର ହଲ୍ଦି, ତାରପରେ ପକାମା ଟିକେ ଯାକର ଲୁଣ। ଏଟାକେ ବହଳିଆ କରବାର୍ ଲାଗି ମୁଇଁ ଏଥିରେ ଟିକେ ପକେଇ ଦଉଛେଁ ମାଖନ୍। ବେଶୀ ନାଇଁ, ଏତ୍କି ପିସ୍କେ ଏକା ସାନ ସାନ ପିସ୍ କରି କରି କାଟିଦେମି ଆଉ ଏଟାକେ ପକେଇଦେମି। ଏବେ କୁକର୍ର ସିଟି ଦେଇଦେମା ଆଉ ଇତାକେ ହୁଇସିଲ୍ ମାରବାର୍ ଲାଗି ଛାଡ଼ିଦେମା। ହାଇରେ ଏଇଟା ଚାରିଟା ହୁଇସିଲ୍ ଦେବା ଆଉ ମୁଇଁ ତାକେ ବନ୍ଦ କରିଦେମି। ସୁଖା ଚିଙ୍ଗୁଡ଼ିର ପ୍ରିପାରେସନ୍ କର୍ମା ଏବେ। ସୁଖା ଚିଙ୍ଗୁଡ଼ି କରବାର୍ ଲାଗି ମୁଇଁ ଇଟା ନେଇଯାଇଛେଁ ଗୋଟେ କଂସାଟେ ଆଉ ସେଥିରେ ପାଣି। ପାଣି ଟିକେ ଉଷୁମ ହେଲା ପରେ ଏଥିରେ ଦେଇଦେମି ମୁଇଁ ମୋର୍ ଚିଙ୍ଗୁଡ଼ି ଯେନ୍ ଅଛେ ସୁଖାଟା ସେଟାକେ। ପାଣିଟା ଉଷୁମ ହେଇଗଲାନ, ତ ଗ୍ୟାସ୍ ଆଉ ଅନ୍ କରବାର୍ କିଛି ରିଜନ୍ ନାଇଁନ, ଗ୍ୟାସ୍କେ ବନ୍ଦ କରିଦେବେ। ଆଉ ଇତାକେ ଟିକେ ଭଲସେ ଇଟା ଧୁଇ ଦଉଛେଁ, ମାନେ ମିକ୍ସ କରିଦଉଛେଁ। ଆଉ ଏବେ ଇତାକେ ଛାନିକିରି ମୁଇଁ ଆଉ ଗୁଟେ ବାଉଲ୍ ଗୁଟେରେ କି କଂସା ଗୁଟେରେ ରଖିଦେମି। ସବୁ କାଢ଼ିଦେଲିନ, ଇ ପାଣିକେ ଏବେ ଫିକିଦେମି ଆଉ କଢ଼େଇ ବସେଇକିନା ଆମେ ରାନ୍ଧବାର୍ ପ୍ରିପାରେସନ୍ କର୍ମା। କଢ଼େଇଟା ମୋର୍ ଗରମ ହେଇଗଲାନ, ତ ଏଥିରେ ଟିକେ ଯାକର ତେଲ୍ ଦଉଛେଁ, ଟିକେ ଅଧିକା ତେଲ୍ ଦଉଛେଁ, କାରଣ ପହେଲା ମତେ ଏଥିରେ ବଡ଼ି ପାଞ୍ଚ ଛଅଟା ଭାଜବାର ଅଛେ। ତ ଦେଖୁନ୍, ମୁଇଁ ଇ ଜାଗାରେ ବଡ଼ିଟା ପକେଇଦେଲିନ ଆଉ ଇଟାକେ ଟିକେ ଯାକର ଫ୍ରାଏ କର୍ମି ଆଉ ଫେର୍ ବାହାରକେ କାଢ଼ିଦେମି ଆଉ ସାଇଡ଼୍ରେ ରଖିଦେମି। ଇତାର କାମଟା ଫେର୍ ଲାଷ୍ଟରେ ପଡ଼ବା। କଢ଼େଇରେ ତେଲ୍ ଏବତକ୍ ଅଛେ ତାଲି, ଜାନିକିରି ଅଧିକା ତେଲ୍ ମୁଇଁ ନେଇଥିଲି, ତ ତେଲ୍ ଗରମ ବି ଅଛେ। ଏବେ ଏଥିରେ ଟିକେ ଯାକର ପକେଇ ଦଉଛେଁ ସୁରସୋ। ସୁରସୋ ଫୁଟିଗଲାନ, ଏବେ ଲେସୁନ୍କେ ସାନ ସାନ ପିସ୍ କାଟିକିରି ମୁଇଁ ଏଥିରେ ଦେଇ ଦଉଛେଁ। ଏଥିରେ ଛାଲି ଛଡ଼େଇ ଦେବେ ଲେସୁନ୍ର, ଛାଲି ବିଲକୁଲ ବି ନାଇଁ ରଖବେ।
ତ ଇଟା ବି ହେଇଗଲାନ, ଲେସୁନ୍ ବି ଫୁଟିଗଲାନ। ଏବେ ଏଥିରେ ଟମାଟୋକେ ସାନ ସାନ ପିସ୍ କରି କରି କାଟିଛେଁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ସେଟାକେ ପକେଇଦେଲି। ପରଜିଲା ବେଲେ ତ ଷ୍ଟାର୍ଟିଂରେ ଆମେ ଶୁଖା ମିର୍ଚା ନାଇଁ ଦେଇ, ଆପଣ ଚାହିଁବେ ଦେଇପାରନ୍। ତ ମୁଇଁ ଇ ଜାଗାରେ ଦେଇ ଦଉଛେଁ କଞ୍ଚା ମିର୍ଚା ଦୁଇଟା ସାନ ସାନ ପିସ୍ କାଟିକିରି। ଆଉ ଏବେ ଇତାକେ ଭଲସେ ଟିକେ ମିଶେଇ ଦେମା, ମାନେ ଭାଜି ଦେମା ଟିକେ ଭଲସେ। ତାପରେ ଏଥିରେ ମସଲା ମାନେ ପକାମା। ମସଲାରେ ପହଲା ପଡ଼ବା ଏନର୍ଜି। ଏନର୍ଜି ମାନେ ହଉଛେ ନୁନ୍। ନୁନ୍ ଦେଇ ସାରିଲା ପରେ ଇତାକେ ଟିକେ ଭଲସେ ମିଶେଇ ଦେମା। ଆଉ ମିଶେଇ ସାରିଲା ପରେ ଇତାକେ ଟିକେ ବେଲ ଲାଗି ଆମେ ଢାପିକିରି ରଖିଦେମା, ଯେନ୍ତାକି ଟମାଟୋ ସିଝି ପାରବା। ଟିକେ ବେଲ ବେଲେ ପ୍ରାୟ ପ୍ରାୟ 2 ମିନିଟ୍ ଇତାକେ ଆମେ ଢାପିକିରି ରଖିଦେମା। ଦେଖୁନ୍, 2 ମିନିଟ୍ ହେଇଗଲାନ। ଆଉ ଏବେ ଢାଙ୍କନିଟା ମୁଇଁ କାଢ଼ି ଦଉଛେଁ। ଆଉ ଦେଖମା କି ଆମର୍ ଟମାଟୋଟା ପୁରା ସିଝି ଯାଇଛେ। ଏବେ ଏଥିରେ ଦେମା ଆମେ ବେସାର୍। ବେସାରଟା ମୁଇଁ ବାଟିକିରି ଆଗରୁ ଏକା ଫ୍ରିଜରେ ରଖିଥିଲି। ଆଉ ବେସାରରେ କିଛି ନାଇଁ ପଡ଼ି, ଲେସୁନ୍ ପଡ଼ିଛେ, ସୁରସୋ ପଡ଼ିଛେ, ଆଉ କଞ୍ଚା ମିର୍ଚା ଗୁଟେ ପଡ଼ିଛେ, ଏତ୍କିର ହିଁ ବେସାର ହେଇଛେ। ଆଉ ଏବେ ଏଥିରେ ଦେଲି ପାଣି ଟିକେ, ଆଉ ଇତାକେ ଭଲସେ ଏବେ ଟିକେ ମିକ୍ସ କରିଦେମା। ଭଲସେ ଟିକେ ମିକ୍ସ କରି ସାରିଲା ପରେ ଏବେ ଏଥିରେ ଟିକେ ଯାକର ଦେମା ହଳଦୀ। ହଳଦୀ ଦେଇ ସାରିଲା ପରେ ଏଟାକେ ଫେର୍ ଥରେ ଭଲସେ ମିଶେଇ ଦେମା। ଆଉ ଏବେ ଯେନ୍ ଆମେ ରଖିଥିଲା ଧୋଇକିରି ଗରମ ପାଣିରେ ଚିଙ୍ଗଡ଼ି, ସେଟାକେ ଏଥିରେ ଲଗେଇଦେମା। ଆଉ ତାରପରେ ଦେଇଦେମା ଏଥିରେ ଟିକେ ଯାକର ପାଣି। ଟିକେ ଯାକର ତ ନାଇଁ, ଟିକେ ଅଧିକା ଟିକେ ପାଣି ଦେମା, କାରଣ ଏଟା ଟିକେ ଫୁଟବା। ଏବେ ଏଥିରେ ଦେମା ଆଉ ଟିକେ ଯାକର ଲୁଣ, କାରଣ ଆମେ ପାଣି ଦେଲାନ ବେଲେ ଆଉ ଟିକେ ଯାକର ଲୁଣ ଏଥିରେ ଲାଗ୍ବା। ଇଟାକେ ଭଲସେ ଟିକେ ମିକ୍ସ କରିଦେମା। ଆଉ ଇଟାକେ ପ୍ରାୟ ପ୍ରାୟ ହାଇ ଫ୍ଲେମ୍ରେ ଏକା, ମାନେ ଗ୍ୟାସ୍କେ ହାଇ କରିକିରି ପ୍ରାୟ ପ୍ରାୟ 3ରୁ 4 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ଆପଣ ଯଦି ପୁରା ଜୁକଜୁକିଆ ରଖବାକେ ଚାହୁଁଛନ୍, ପୁରା ଇଟାକେ ପାଣିକେ ଶୁଖେଇ ଦେବେ ଆଉ ଚୁଟଚୁଟା ଲେଖେ ଖାଇପାରବେ। ଆମେ ଟିକେ ଝୋଲ ରଖୁଛୁଁ, ତ ମୁଇଁ ଇହାଦେ ଗ୍ୟାସ୍କେ ବନ୍ଦ କରିଦେଲି ଆଉ ଇଟାକେ ଅଲଗା କଂସାରେ କାଢ଼ି ଦଉଛେଁ, କାରଣ ଇଟାକେ ଧୁଇକିରି ଇଥିରେ ଏକା ମୋର୍ ଡାଲିକେ ପରଝିମି। ଆଗରୁ ଯେତେବେଲେ ଷ୍ଟାର୍ଟିଂରେ ମୁଇଁ ରାନ୍ଧୁଥିଲି, ଯେତେଟା ସାମାନ ବନଉଥିଲି, ସେତେ ଥର ତାକେ ନୂଆ ନୂଆ କଢ଼େଇ ୟୁଜ୍ କରୁଥିଲି। ବାକି ଏବେ ମୁଇଁ ଗୁଟେ କଢ଼େଇ ଏକା ଧୁଇ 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 ଧୁଇକିନା ୟୁଜ୍ କରସି। ସବୁ ଚିଙ୍ଗଡ଼ି ଚୁଟଚୁଟା କାଢ଼ିଦେଲି। ଆଉ ଏବେ ଏଥିରେ କଢ଼େଇ ଧୁଇକିରି ବି ଧରି ଆଇଲି, ଏଥିରେ ଦେଇ ଦଉଛେଁ ତେଲ ଟିକେ ଆମର୍ ଗୁଟା ମୁଗ ଡାଲିକେ ପରଝିବାର୍ ଲାଗି। ତ ଏଥିରେ ଦେମା ସୁଖା ମିର୍ଚା ଗୁଟେ ଦେମା, ଆଉ ଇଟା ସୁରସୋ ରଖିଥିଲି, ସୁରସୋକେ ଏଥିରେ ପକେଇ ଦଉଛେଁ। ଆଉ ଇତାର ମେନ୍ ଜିନିଷ ହଉଛେ ଲେସୁନ୍। ଏଥିରେ ଲେସୁନ୍ ଟିକେ ଛାଲି ଛଡ଼େଇ ଦେବେ ଆଉ ସେଟାକେ ହେମଦସ୍ତାରେ ଟିକେ କୁଟି ଦେବେ, ଆଉ ସେଟା ହିଁ ଏଥିରେ ଡାଲିରେ ବେଶୀ ଫ୍ଲେଭର ଆନସି, ସେଟାକେ ଏଥିରେ ପକେଇଦେବେ। ହଉ, ଏବେ ଲେସୁନ୍, ମିର୍ଚା ଆଉ ସୁରସୋ ଯେନ୍ ଅଛେ, ଏଟାକେ ଟିକେ ଭାଜି ଦେବେ, ଯେନ୍ତା କି ଲେସୁନଟା ଭଲସେ ଭାଜି ହେଇଯିବା। ଆଉ ଯେନ୍ଟା ଫୁଟା ହେଇଥିଲା ଆମର୍ ଡାଲି, ସେ ଡାଲିକେ ଏବେ ଏଥିରେ ଆମେ ଦେଇଦେମା। ଇ ଡାଲିର କଲର୍ ଆପଣ ଯେତେ ହଳଦୀ ଦେଲେ ବି ଗ୍ରୀନ୍ ଏକା ଦିଶବା, ଶାଗୁଆ ଏକା ଦିଶବା, କାରଣ ଇଟା ଛାଲି ବାଲାଟା ଏ। ଯଦି ଛାଲି ଛୁକା ହେଇଥିତା ତ ହଳଦିଆ ଦିଶିଥିତା। ତ ନାଇଁ କହିବେ କି ହଳଦୀ କମ୍ ହେଇଛେ, ହଳଦୀ ପରଫେକ୍ଟ ଲାଗିଛେ। ତାର ଟେକ୍ସଚର ଯେନ୍ତା, ତାର କଲର୍ ଯେନ୍ତା, ସେ ସେନ୍ତା ଏକା କଲର୍ ଆମକୁ ଦେବା। ତ ହେଥିର୍ ଲାଗି ଟିକେ ଶାଗୁଆ ଶାଗୁଆ ହିଁ ଦିଶବା ଇ ଗୁଟା ମୁଗ ଡାଲି। ତ ଏଟାକେ ଟିକେ ବେଲ ଲାଗି ମିଶେଇ ଦେଇକିନା ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ବେଲେ କାଁ ହେବା, ସେ ଯେନ୍ ପରଝନାଟା ଆଉ ଲେସୁନର ଟେଷ୍ଟଟା ଏଥିରେ ପୁରା ଭେଦିକିନା ରହେବା। ମାଖନ ବି ଦେଖୁନ୍ ଆମର ପୁରା ବିଲି ଯାଇଛେ। ତ ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗଲା। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଷ୍ଟରେ ଗୋଟେ ଇନଫର୍ମେସନ୍ଟେ ଦେବାର ଥିଲା। ଯେନ୍ମାନେ ବି ରେସିପି ମାନେ ବନଉଛନ୍, ତାର୍ ପିକ୍ ପଠାବାକେ ଚାହୁଁଛନ୍, ମୋତେ ଫେସବୁକ୍ ଆଇଡି, ମୋର୍ ଆଇଡି ଯେନ୍ଟା ହଉଛେ ମୋନାଲିସା ସୁରେଶ କୌଶିକ, ସେନ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାବେ, ମୁଇଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରମି। ଆଉ ଆପଣ ମେସେଞ୍ଜରରେ ମୋତେ ପିକ୍ ପଠେଇ ପାରବେ। ଇନଷ୍ଟାଗ୍ରାମରେ ସମସ୍ତେ କନଫ୍ୟୁଜ୍ ହଉଥିଲେ, କାରଣ ମୁଇଁ ମୋ ନାଁରେ ରଖିଥିଲି, କେହି ନାଇଁ ପାଉଥାଇ। ତ ଇନଷ୍ଟାଗ୍ରାମର ମୋର୍ ଆଇଡି ମୁଇଁ ଚେଞ୍ଜ କରିଦେଇଛେଁ, ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍। ସେନ ଯାଇକିନା ସେନ ବି ମୋତେ ପିକ୍ ପଠେଇ ପାରବେ।
ଆଉ ନେକ୍ସଟ ରହିଲା, ସମସ୍ତେ let's cook ବୋଲିକିରି ମୋର୍ ଗୁଟେ ଗ୍ରୁପ୍ ଅଛେ ଫେସବୁକ୍ରେ, ସେଟାକେ ଜଏନ୍ କରୁନ୍। ଆଉ ସେଥିରେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଷ୍ଟ ମାନେ ମୁଇଁ ପ୍ଲାନ୍ କରିଛେଁ, ସେଥିରେ ପାର୍ଟିସିପେଟ୍ କରୁନ୍ ଆଉ ଏକ୍ସାଇଟେଡ୍ ଗିଫ୍ଟ ବି ଜିତି ପାରବେ। ତ ଫେସବୁକ୍ରେ ଯାଇକିନା let's କୁକ୍କେ ବି ଜଏନ୍ କରୁନ୍।